ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କଣ୍ଟ୍ରାକ୍ଟର ସିଡ୍ୟୁଲ୍ ରେଟ୍ରେ ପକେଇଲେ କାମ ଭଲ ହେବ ଆଉ ଜଲ୍ଦି ହେବ ଆଉ ସୁନ୍ଦର ବି ହେବ। ଡିପାର୍ଟମେଣ୍ଟ ଆମକୁ ଆୱାର୍ଡ଼ ଦେବ, ସରକାର ଆମକୁ ଭଲ ପାଇବେ।
ଆଚ୍ଛା ସାର୍, ଗୋଟେ
ବଦନାମୀ, ସମସ୍ତେ ବଦନାମୀ ହୋଇଯିବେ। ତେଣୁ ଆମର ଏଇ ଉପସ୍ଥିତ କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଆସିନାହାନ୍ତି ଆଜି ଆଡମିଟ୍, ସେମାନଙ୍କୁ ମୁଁ ଅନୁରୋଧ କରି କହିବି, ସେମାନେ ଆମର ଏଇ ସିଡ୍ୟୁଲ୍ ଅଫ୍ ରେଟ୍ ଟେଣ୍ଡର ପକେଇ କାମ ଏଇଠି କଲେ ଆମର ଓୟୁଟିର, ଗଭର୍ଣ୍ଣମେଣ୍ଟର, ବସ୍ ସମସ୍ତଙ୍କର ଏଇଟା ସୁବିଧା ହେବ।
ଠିକାଦାର ମହାସଂଘର ସଦସ୍ୟ। ଆଜି ଆମର ପ୍ରଥମ ଅଧିବେଶନରେ ସର୍ବସମ୍ମତି କ୍ରମେ ଆମର ନୂତନ ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ମହୋଦୟ ଏବଂ ସମ୍ପାଦକ ଭାବରେ ଲଳିତ କୁମାର ଗରାବଡ଼ୁ ମହୋଦୟଙ୍କୁ ଆମେ ସମସ୍ତେ ମନୋନୀତ କଲୁ। ଆମର ଜଏଣ୍ଟ ସେକ୍ରେଟାରୀ ବିପିନ କୁମାର ସୁତାର ମନୋନୀତ ହୋଇଛନ୍ତି। ଆମର
କଣ ମୁଖ୍ୟ ଲକ୍ଷ୍ୟ?
ଆଜି ଆମର ମହାସଂଘ ଗଠନ କରିବାର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେହେତୁ ଆମର ପୂର୍ବ ସରକାର ସମୟରେ 14.99ର ଗୋଟେ ଆମର ସିଲିଂ ଥିଲା, ସେଟା ବର୍ତ୍ତମାନ ଉଠିଯାଇଛି, ଯାହାଫଳରେ ଆମର ଠିକାଦାର ଭାଇମାନେ ଅନଲିମିଟେଡ଼ ଲେସ୍ରେ ଟେଣ୍ଡର ଗୁଡ଼ିକ ପୁଟ୍ କରୁଛନ୍ତି, ଯାହାଫଳରେ କାମର ମାନ ଠିକ୍ ନ ରହିବା ସହିତ କାମ କରିବା ପାଇଁ ଆମକୁ ବିଭିନ୍ନ ସମସ୍ୟା ସମାଧାନ ଓ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଜି ଆମ ଓୟୁଏଟି ଠିକାଦାର ମହାସଂଘ ନିଷ୍ପତ୍ତି ନେଉଛି, ଆମେ ଯାହା ଆମର କାମ କରିବୁ, ଆମେ ନିର୍ଦ୍ଧାରିତ ମୂଲ୍ୟରେ ସିଡ୍ୟୁଲ୍ ରେଟ୍ରେ ଆମର ଟେଣ୍ଡର ପୁଟ୍ କରିବା ପାଇଁ ଆମେ ସମସ୍ତ କଣ୍ଟ୍ରାକ୍ଟର୍ସ ଭାଇମାନଙ୍କୁ ନିବେଦନ କରୁଛୁ।
ଓୟୁଏଟି ଠିକାଦାର ମହାସଂଘର ଆଜି ସାଧାରଣ ସମ୍ପାଦକ ଭାବେ ମନୋନୀତ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପ୍ରତ୍ୟେକ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୋର, ଯେ ମୋତେ ସେ ଏଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, କ'ଣ ସୁଚାରୁ ଆଣିବେ, କ'ଣ ଚେଞ୍ଜ ଆଣିବେ ବୋଲି ଆପଣ ଆଜି ଡିଟର୍ମିନେସନ ନେଲେ?
ଚେଞ୍ଜ ଆଣିବା ତ ନିଶ୍ଚିତ ଆମେ ଚାହିଁଛୁ ବୋଲି ଗୋଟେ ମହାସଂଘ ଗଠନ ହେଲା। ଚେଞ୍ଜଟା କ'ଣ କି ପ୍ରତି କଣ୍ଟ୍ରାକ୍ଟର ଯେଉଁମାନେ ସବୁ ଆସୁଛନ୍ତି, ସିଡ୍ୟୁଲ୍ ରେଟ୍ରେ ପକାନ୍ତୁ। ତାଙ୍କ ପାଖରେ ଆମର ବିନୀତ ଅନୁରୋଧ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କଣ୍ଟ୍ରାକ୍ଟର ସିଡ୍ୟୁଲ୍ ରେଟ୍ରେ ପକେଇଲେ କାମ ଭଲ ହେବ ଆଉ ଜଲ୍ଦି ହେବ ଆଉ ସୁନ୍ଦର ବି ହେବ। ଡିପାର୍ଟମେଣ୍ଟ ଆମକୁ ଆୱାର୍ଡ଼ ଦେବ, ସରକାର ଆମକୁ ଭଲ ପାଇବେ।
ଆଚ୍ଛା ସାର୍, ଗୋଟେ କଣ୍ଟ୍ରାକ୍ଟର ହିସାବରେ ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ରଖିବି। ସାର୍, ଆପଣ ବିଶେଷ କରି କ୍ୱାଲିଟିକୁ ବିଶ୍ୱାସ କରନ୍ତି ନା କ୍ୱାଣ୍ଟିଟିକୁ ବିଶ୍ୱାସ କରନ୍ତି?
ଆଜ୍ଞା, ଗୋଟେ କଣ୍ଟ୍ରାକ୍ଟର କ୍ୱାଲିଟି ଆଉ କ୍ୱାଣ୍ଟିଟି ନହେଲେ ସେ କଣ୍ଟ୍ରାକ୍ଟର ବୋଲି ନାଖିଆ ନାହିଁ। କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ ଯେ ଭଲ କ୍ୱାଲିଟି ହେବ, ଭଲ କ୍ୱାଣ୍ଟିଟି ହେବ। ସେ ଅନୁସାରେ ଆମେ ଆମର ପ୍ରତି ଏଷ୍ଟିମେଟ୍ରେ କ୍ୱାଣ୍ଟିଟି ଦେଉଛନ୍ତି, କ୍ୱାଲିଟି ଆମେ କରୁଛୁ। ଯଦି ଆମେ ଚାହିଁବୁ, କ୍ୱାଲିଟି ବି ଖରାପ ହେଇଯିବ। ଯଦି ଲେସ୍ରେ ନେଲୁ, କ୍ୱାଲିଟି ଖରାପ ହେବ। ଯଦି ସିଡ୍ୟୁଲ୍ ରେଟ୍ରେ ନେଲୁ, ଆମ ଲାଭ ତ ରହୁଛି କଣ୍ଟ୍ରାକ୍ଟର 15%, ସେଥିପାଇଁ ଆମକୁ କିଛି ଅସୁବିଧା ହେବନି। ପୁରା ସୁନ୍ଦରରେ ଆମେ କାମ କରିବୁ ଆଉ ଜଲ୍ଦି ବି କାମ ହେବ। ଟାଇମ୍ ପିରିୟଡ଼ ଯେଉଁ 2 ମାସ 3 ମାସ ଦେଉଛନ୍ତି, ଆମେ 15-20 ଦିନରେ ବି ସାରିବାକୁ ଚେଷ୍ଟା କରିବୁ।
ଠିକ ଅଛି ସାର୍। ଓୟୁଏଟି ଠିକାଦାର ସଂଘର ଆଜି ପ୍ରେସିଡେଣ୍ଟ ହେଲେ, ପରିଚୟ ଟିକେ ସାର୍ ପ୍ରଦାନ କରନ୍ତୁ।
ମୁଁ ହେଲି ସୁକାନ୍ତ କୁମାର ନାୟକ, ସ୍ପେଶାଲ କଣ୍ଟ୍ରାକ୍ଟର। ମୁଁ ଏଠି ଓୟୁଏଟିର ବହୁତ ଦିନ ହେଲା କାମ କରୁଛି, ଅନ୍ୟ ଡିପାର୍ଟମେଣ୍ଟରେ ବି କାମ କରୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର 14.99 ସ୍ଲାବଟା ଉଠାଇ ଦିଆଗଲା, ତାର ଫଳରେ ଅନଲିମିଟେଡ଼ ଯିଏ ଟେଣ୍ଡର ପକାଇ ପାରିବ। ଟେଣ୍ଡର ପକାଇଲେ କାମର ଗୁଣବତ୍ତା ରହିବ ନାହିଁ, କାମ ସବୁ ଖରାପ ହେବ। ତେଣୁ ସବୁ ଅଫିସ ବଦନାମୀ, ସମସ୍ତେ ବଦନାମୀ ହୋଇଯିବେ। ତେଣୁ ଆମର ଏଇ ଉପସ୍ଥିତ କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଆସିନାହାନ୍ତି ଆଜି ଆଡମିଟ୍, ସେମାନଙ୍କୁ ମୁଁ ଅନୁରୋଧ କରି କହିବି, ସେମାନେ ଆମର ଏଇ ସିଡ୍ୟୁଲ୍ ଅଫ୍ ରେଟ୍ ଟେଣ୍ଡର ପକେଇ କାମ ଏଇଠି କଲେ ଆମର ଓୟୁଟିର, ଗଭର୍ଣ୍ଣମେଣ୍ଟର, ବସ୍ ସମସ୍ତଙ୍କର ଏଇଟା ସୁବିଧା ହେବ।
ସାର୍, କାହିଁକି ସରକାର ଗୋଟେ ଏମିତି ଇନିସିଏଟିଭ ନେଇଛନ୍ତି, ଯୋଉଟା କି ଗୁଣବତ୍ତା ଯେମିତି ରହୁଥିଲା, ଗୁଣବତ୍ତା ମାନ ଉଲ୍ଲଂଘନ କରିବା କଣ ସାର୍ ମୁଖ୍ୟ କାରଣ ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ଗୁଣବତ୍ତା ରହୁଥିଲା ଏଇଠି, କାରଣ କଣ୍ଟ୍ରାକ୍ଟର ଭାଇମାନେ ଆମର କହୁଥିଲେ କ'ଣ, ସମସ୍ତେ ଯିଏ ଚାକିରି କଲା ସେ ତାର ପଇସା ଇନକମ୍ କଲା, ଆମେ ବିଜନେସ୍ କରିବୁ, ଆମେ କିଛି ଇନ୍ କରିବୁ। ସେଥିରୁ କେତେ ଜଣ କହିବେ ଆମେ କାମ କରିନେବ, ଯେମିତି ପାଇଁ ସେମିତି ଭାବରେ ନେଇଯିବୁ। ବହୁତ ବଦନାମୀ ହେଉଛି, ବହୁତ ବିଲ୍ଡିଂ ଭୁଷୁଡ଼ୁଛି, ବହୁତ ବ୍ରିଜ୍ ବି ଭୁଷୁଡ଼ୁଛି, ଆପଣ ଜାଣିଥିବେ ସବୁ। ଏଇ ଗୁଣବତ୍ତା କମିବାରୁ ବ୍ରିଜ୍ ସବୁ ଭୁଷୁଡ଼ୁଛି ଲେସ୍ ଫେସ୍ ନେଇକି। ତେଣୁ ଏଇଟା ଯଦି ଆମର ସିଡ୍ୟୁଲ୍ ଉପରେ ନେଇପାରିବେ, ତାହେଲେ ଆମର ଇଞ୍ଜିନିୟର ମାନେ ସମସ୍ତେ ସୁବିଧା ହେବ। ସେମାନେ ତ କାମ ଜଗି ପାରୁନ। ଆଜିକାଲି ବର୍ତ୍ତମାନ କ'ଣ ଷ୍ଟାଫ୍ ସବୁ ସର୍ଟେଜ୍। ତେଣୁ କାମର ଗୁଣବତ୍ତା ଦେଖିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, କାମଟା ଠିକ୍ କରିବେ।
ସେଇଟା?
ନାଇଁ, ପିସିଟା that is not matter. PC ବହୁତ କେତେ ଜଣ ପିସି ନେଉଛନ୍ତି।
ଆଉ ବହୁତ ଇଞ୍ଜିନିୟର ମାନେ ପିସି ନେଉନାହାନ୍ତି। ତେଣୁ କାମଟା ଯେତେବେଳେ ରିଜିଡ଼ ହେବ, କାମଟା ପଡ଼ିକି ରହୁଛି, କାମ ପଡ଼ି ହେଇପାରୁନି, କ୍ୟାନସେଲ୍ ହେଉଛି, ଗଭର୍ଣ୍ଣମେଣ୍ଟର ପଇସା ଲସ୍ ହେଉଛି, ପଇସା ଫେରି ଯାଉଛି। ତେଣୁ ସେଥିପାଇଁ ଆମେ କଣ୍ଟ୍ରାକ୍ଟର ମାନେ ଗୋଟେ ୟୁନିୟନ କରିକିରି ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସେ ସିଡବ୍ଲ୍ୟୁ ଟିକେ।
ଓକେ ସାର୍, ପୁରା ଗୁରୁ ଦାୟିତ୍ୱ ସାର୍ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା, କାରଣ ସବୁ କଣ୍ଟ୍ରାକ୍ଟର ସଂଘ ଜାଣିଛନ୍ତି ଆପଣଙ୍କ ପାଖରେ ସେ ଟେନାସିଟି ଅଛି, ସେ ଟେମ୍ପରମେଣ୍ଟ ଅଛି, ସେ ସ୍କିଲ୍ ଅଛି। ସାର୍, ଆପଣ କେମିତି କ'ଣ ହ୍ୟାଣ୍ଡେଲ କରିବେ ଏବଂ ଇଏ ଯୋଉ ଗୁରୁ ଦାୟିତ୍ୱକୁ ଆପଣ କେମିତି କ'ଣ ସୁଚାରୁ ରୂପେ ନେବେ?
ମୁଁ ଗୁରୁ ଦାୟିତ୍ୱ ଏଇଠି ତ ମନ୍ଦିରଟା ଅଛି, ଏ ମନ୍ଦିରରେ ମୋର ମାନେ ମୁଁ ଚାହେଁ କେମିତି ସମସ୍ତଙ୍କର କାମ ଭଲ ହଉ। ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିବି। ଯଦି ଏଠି ସମସ୍ତେ ମୋର ଛୋଟ ଭାଇମାନେ ସମସ୍ତେ, ମୁଁ ଏଠି ସମସ୍ତଙ୍କୁ ବୟୋଜ୍ୟେଷ୍ଠ, ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ କଲେ ପ୍ରାୟ ସମସ୍ତେ ମାନିବେ। ମୋର ଯେଉଁ ଆଶା, ସେଇ ଆଶା ନେଇ ଆମେ ଆଗକୁ ଯାଉଛୁ।